ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ଓଡ଼ିଶା ଜୀବିକା ମିଶନ ଗ୍ରହଣ କରିଥିବା ପ୍ରୟାସ ପୁରୀ ଜିଲ୍ଲା କଣାସ ବ୍ଲକରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ ହେଉଛି। ଅଧିକାରୀମାନଙ୍କ ଖାମଖିଆଲ ନୀତି ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଥିବା ମହିଳାମାନେ ତାତିଛନ୍ତି। ଅଫିସରେ ପକାଇ ଦମ୍ ଦେଖାଇଛନ୍ତି ମହିଳାମାନେ।
ତାତିଲେ ମହିଳା। ଦୁର୍ନୀତି ବିରୋଧରେ ପୁରୀ ଜିଲ୍ଲା କଣାସ ବ୍ଲକର 28 ପଞ୍ଚାୟତର ମହିଳାମାନେ ଗର୍ଜିଛନ୍ତି। ସିଡିପିଓ ଓ ଜୀବିକା ମିଶନ ଅଫିସରେ ତାଲା ପକାଇ ସରକାରୀ ବାବୁମାନଙ୍କର ମୁଖା ଖୋଲି ଦେଇଛନ୍ତି। ବିଏଲସି ବିନା ରେଜୁଲେସନରେ ଲକ୍ଷାଧିକ ଟଙ୍କାର ଚେକ୍ ନେଇ ଯାଇଥିବା ବ୍ଲକ ମହିଳା ମହାସଂଘର ସଦସ୍ୟମାନେ ଅଭିଯୋଗ କରିଛନ୍ତି।
22 ମସିହାରୁ ରହିଲଣି, ମିଶନ ଶକ୍ତିର କିଛି କରିନାହାନ୍ତି। ଆଉ ଆମ ବ୍ଲକରେ ଶିକ୍ଷିତ ଝିଅ ବୋହୂ ଚାକିରି ପାଉନାହାନ୍ତି। ଯିଏ ମୋଟା ଅଙ୍କରେ ଟଙ୍କା ଦେଲା ତାକୁ ଚାକିରି ଦେଲେ। 4 ବର୍ଷ ପରେ ହେଲାଣି, ଗାଦି ମାଡ଼ି ବସିଛନ୍ତି ସିଡିପିଓ। ଆମକୁ ନ୍ୟାୟ ନ ଦେବାରୁ ଆମେ ମାସକ ପରେ ଆସିଲୁ, ଚାବି ପକେଇଲୁ।
28 ପଞ୍ଚାୟତର ଯେଉଁ ଆମେ 30,000 ଅଛୁ ମା ଭଉଣୀ, ଆମମାନଙ୍କ ପାଇଁ କିଛି ସୁବିଧା ନାହିଁ। କ'ଣ ବଡ଼ି ପାମ୍ପଡ଼ ହେଉ କି ଯେକୌଣସି ଟ୍ରେନିଂ ଗୋଟେ SHG ଗୋଟେ କ'ଣ ଡେଭଲପ୍ କରିବା ପାଇଁକା କିଛି ପ୍ରଡ୍ୟୁସର ଆମ ପାଇଁକା ନାହିଁ ଏଠି ସିଡିପିଓଙ୍କ ମାଧ୍ୟମରେ। ଆଉ ତେଣୁକରି ଇଏ ଯଦି ଆମର କିଛି କାମ ନ କରିବେ, ଇଏ ସିଡିପିଓ ଏଠି କାହିଁକି ରହିବେ?
ଆମର ଟ୍ରାକ୍ଟର ବିଲ୍ 7,38,000 ଦେଇଛନ୍ତି, ଆଉ 2,30,000 ଆମକୁ ଦେବାକୁ ଆମେ ମାଗୁଛୁ। ଆଉ ମଞ୍ଜି ବିଲ୍ଟା 7,000। ଏଇ ଦୁଇଟା ବିଲ୍ ଆମର ଦରକାର, ଆମକୁ ଦିଆଯାଉ। ରେଜୁଲେସନ୍ ସେ କରିଛନ୍ତି 9,59,000। 9,59,000ର ବିଲ୍ ଦେଇନାହାନ୍ତି, 7,30,000 ଦେଇଛନ୍ତି, ଆଉ 2,38,000 ଅଛି, ଆମକୁ ସେଇଟା ଦିଆଯାଉ।
ମହିଳାମାନଙ୍କ ଆନ୍ଦୋଳନ ପରେ ଆଗକୁ ଆସିଥିଲେ ବିଡିଓ। ଆନ୍ଦୋଳନକାରୀ ମହିଳାମାନଙ୍କ ସହ କରିଥିଲେ ଆଲୋଚନା। ମହିଳାମାନଙ୍କ ଦାବି ଗ୍ରହଣ କରିଥିଲେ। ଅଭିଯୋଗର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବେ ବୋଲି ବିଡିଓ କହିଛନ୍ତି।
ଆମକୁ ଚେକ୍ କାଟିକି ନେଇଗଲେ। ଆମକୁ କହିଲେ, ଚେକ୍ କାଟି ନ କାଟି ତମେ ଦସ୍ତଖତ ନ କଲେ ଆମେ ଚେକ୍ କିଣିକି ତମକୁ ଆଣିକି ଦେବୁ। ସେଥିପାଇଁକା ସେ ଚେକ୍ କାଟିକି ନେଇଗଲେ। ଆମେ ଯେତେ ମାଗିଲୁ, ଯୋଉଠିକି ଗଲୁ, ତାପରେ ପୁରୀ ଡିଆରଡିକି ଯାଇଥିଲୁ, ତାଙ୍କୁ ଦେଖିଲୁ, ତାଙ୍କୁ ଭିଡ଼ିକି ଧରିଲୁ, ଡାକିଲୁ, ସେମାନେ ଆମକୁ ହରସାରେ ଛାଟିକିରି ପଳେଇଲେ। ସେଥିପାଇଁ ଆମେ ସେଇ ଯୋଗୁଁ ଆସିଛୁ। ଆଉ
ଆମେ ତାଙ୍କୁ ଆଶ୍ୱାସନା ଦେଇଛୁ ଯେ ଏ ବିଷୟରେ ଆମେ ଆମର ଉପରୋକ୍ତ ଅଧିକାରୀ CDO ମ୍ୟାଡ଼ାମଙ୍କୁ ମଧ୍ୟ ଏ ବିଷୟରେ ଚିଠି କରିଦେବୁ ଯେ ହରକୁ ସେ 7 ଦିନ ପାଇଁ ଆଟଲିଷ୍ଟ ବ୍ଲକକୁ ଡେପ୍ୟୁଟ୍ କରନ୍ତୁ। ତ ଆଟଲିଷ୍ଟ ବ୍ଲକରେ ଯେତିକି ଅସୁବିଧା ହେଇଛି ଡକୁମେଣ୍ଟେସନ୍ ରିଲେଟେଡ଼୍, ସେ ନିଯୁକ୍ତି ରିଲେଟେଡ଼୍ କିମ୍ବା ଅଡ଼ିଟ୍ ରିଲେଟେଡ଼୍, ସେ ତା'ର କମ୍ପ୍ଲାଏନ୍ସ କରିକି ଗଲା ପରେ ହିଁ ଆମେ ବ୍ଲକକୁ ଆମେ ସୁରୁଖୁରୁରେ ନେଇପାରିବୁ। ତ ସେଥିପାଇଁ ଯଦି ଯାହା ବି ପଦକ୍ଷେପ ହେବ ଆଗକୁ, ଆମେ ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ମହିଳାମାନଙ୍କ ପାଇଁ ଆସୁଥିବା ଯୋଜନାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ଓ ଦୀର୍ଘଦିନ ଧରି ଗାଦି ମାଡ଼ି ବସିଥିବା ସିଡିପିଓଙ୍କୁ ବଦଳି କରିବା ଦାବିରେ ଏକଜୁଟ ହୋଇଥିବା ମହିଳାମାନଙ୍କ ଉଦ୍ୟମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ପୁରୀ ଜିଲ୍ଲା କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।